ପୂଜା ସିଜନ୍ ଅଲରେଡ଼ି ଆରମ୍ଭ ହେଇସାରିଛି और ଦୁର୍ଗା ପୂଜାକୁ ବର୍ତ୍ତମାନ ଆମେ ପାଳନ କରିବାକୁ ଯାଉଛୁ। ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ ବହୁତ ଉତ୍ସାହ ସେ ଆରେଞ୍ଜମେଣ୍ଟ କରୁଛନ୍ତି। ଲାଷ୍ଟ ଇୟର୍ ପାଖାପାଖି 188 ପୂଜା କମିଟି ତରଫରୁ ଆପ୍ଲିକେସନ୍ ହେଇଥିଲା ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଏ ଆପ୍ଲିକେସନ୍ ସଂଖ୍ୟା ଏଇ ବର୍ଷ 200 ଟପି ଯାଇପାରେ। ତ କେମିତି ଆମେ ସେସବୁ ପୂଜା ଯେତେ ବି ଜାଗାରେ ହେବ, ସେଠି ଶାନ୍ତି ଶୃଙ୍ଖଳା ବନେଇ ରଖିପାରିବୁ, ଲୋକମାନେ ଯେଉଁ ବି ଆସିବେ ସେମାନଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ ଆଉ କୌଣସି ପ୍ରକାରର ଆଣ୍ଟି ସୋଶାଲ ଯେଉଁ ଅଛନ୍ତି ଏରିଆରେ ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟାକୁ ନେଇକି ଜିଲ୍ଲା ସ୍ତରରେ ସବୁ ଅଫିସର୍ସକୁ ଡାକିକି ଆଲୋଚନା କରାଯାଉଛି। ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି କି ଆମକୁ ଆଗାମୀ ଦିନରେ ବହୁତ ଆଲର୍ଟ ହେଇକି ରହିବାର ଅଛି, ସବୁ କାମକୁ ପ୍ରମ୍ପଟଲି और ଆଲର୍ଟନେସ୍ ସହିତ କରିବାର ଅଛି। ଆଉ ଯଦି ଆମେ ଭଲ ପ୍ରିପେୟାର୍ଡ଼ନେସ୍ ବନେଇକି ରଖିବା, ଭଲ ଆରେଞ୍ଜମେଣ୍ଟ କରିବା, ଯେତେ ବି ପୂଜା କମିଟିଜ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଭଲ କୋଅର୍ଡ଼ିନେସନ୍ କରିବା, ତ ଆମେ ସୁରୁଖୁରୁ ଭାବରେ ପୂଜାକୁ ଆମେ କରିପାରିବା। ଆଉ ତାପରେ ଆମର ହୋଲି ଅଛି, ତାପରେ ଅନ୍ୟ ଯେତେ ବି ପର୍ବ ଅଛି, ସେଇଟାକୁ ନେଇକି ଆଲୋଚନା କରାଯାଉଛି। ସେମାନଙ୍କର ବି କ'ଣ କ'ଣ ସଜେସନ୍ ଅଛି କିମ୍ବା ଡିମାଣ୍ଡ ଅଛି, ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଡିସ୍କସ୍ କରାଯିବ। और ଆମେ ପ୍ରିପେୟାର୍ଡ଼ନେସ୍ କୁ କେମିତି ସବୁ ସୁଦୃଢ଼ କରିପାରିବୁ, ଭଲ ଆରେଞ୍ଜମେଣ୍ଟ ହେଇପାରିବ, ସେଟାକୁ ନେଇକି ଡିସ୍କସନ୍ କରାଯାଉଛି। ଅନ୍ୟ ଜିଲ୍ଲାରେ ଆଇନ ଶୃଙ୍ଖଳା और କ୍ରାଇମ୍ କଣ୍ଟ୍ରୋଲ ଉପରେ ବି କିଛି ଡିସ୍କସନ୍ କରାଯାଉଛି।
ସେ ଟ୍ରାଫିକ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି?
ଟ୍ରାଫିକ୍ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ବି କରାଯାଏ। ଆପଣ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଗାଡ଼ି ଆସୁଛନ୍ତି, ରାସ୍ତା ଉପରେ ଲୋକେ ଦେଖିବାକୁ ଆସୁଛନ୍ତି, ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ପାର୍କିଂ, ସବୁ ଟ୍ରାଫିକ୍ ଫ୍ଲୋ ସବୁ ଉପରେ ଟ୍ରାଫିକ୍ ସାଙ୍ଗରେ ଏ ମିଟିଂ ବ୍ୟତୀତ ଆଉ ଗୋଟେ ଆଲୋଚନା ସଭା ରଖାଯିବ।
ସାର୍, ଯେଉଁ ଲେଟ୍ ନାଇଟ୍କୁ ପ୍ରାୟୋରିଟି ଦିଆଯାଉଛି କି, ମାନେ ଲେଟ୍ ନାଇଟ୍ ଡିପ୍ଲୟମେଣ୍ଟ ବା ଲୋକଙ୍କ ପାଇଁ?
ଦେଖନ୍ତୁ, ଆମେ ଡିଫରେଣ୍ଟ ଫେଜେସ୍ରେ ଆମେ ଡିପ୍ଲୟମେଣ୍ଟ କରିବୁ। ଯେହେତୁ ଏବେ ଦେଖାଯାଉଛି କି ଦ୍ୱିପହରରୁ ଲୋକ ଆସିବା ଆରମ୍ଭ କରିଦେଉଛନ୍ତି ଆଉ ଲେଟ୍ ନାଇଟ୍ ଯାଇ ଆରେଞ୍ଜମେଣ୍ଟ ରହୁଛି, ତ ସେଇଥିରେ ଆମକୁ ଭଲେଣ୍ଟିୟର୍ସର ବି ହେଲ୍ପ ଦରକାର ପଡ଼ୁଛି। ଅନ୍ୟ ଆମର ଯେତେ ବି ହୋମ୍ ଗାର୍ଡ଼ସ୍ ହୁଅନ୍ତୁ କିମ୍ବା ଫୋର୍ସ ବାହାରୁ ଯେଉଁମାନେ ଡିପ୍ଲୟ ହେଉଛନ୍ତି, ସମସ୍ତଙ୍କୁ ଆମେ ୟୁଟିଲାଇଜ୍ କରିକି ଆରେଞ୍ଜମେଣ୍ଟ।
ସାର୍, ଗୋଟେ ହେଉଛି ଏଇ ସମୟରେ କିଛି ଛିନତାଇ ମଧ୍ୟ ବଢ଼ିବା ସମ୍ଭାବନା ଅଛି, ସେମିତି କ'ଣ ସାର୍ ସବୁ କରାଯିବ?
ଦେଖନ୍ତୁ, ଏ ସମୟରେ ଦେଖାଯାଉଛି ଛିନତାଇ ଆଉ ଏଛଡ଼ା ଘରେ ଯେହେତୁ ଲୋକ ଛୁଟିରେ ଯାଉଛନ୍ତି, ଚୋରି ଫୋରି ବି ଦେଖାଯାଉଛି। ସେଟାକୁ ନେଇକି ମଧ୍ୟ ଥାନାକୁ ଆମେ ଆଗରୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସବୁ ଯେତେ ବି ଆପାର୍ଟମେଣ୍ଟସ୍ କିମ୍ବା ଯେତେ ବି RWS ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ସେମାନେ ଏ ସମୟରେ ଏକ୍ସଟ୍ରା ଗାର୍ଡ଼ ଯଦି ଲଗାଇ ପାରିବେ କିମ୍ବା ଏକ୍ସଟ୍ରା ଟିକେ ତାଙ୍କର ଯେତେ ବି ଇଏ ଅଛି, ଲୋକ ଅଛନ୍ତି ଯେଉଁମାନେ ବି ଛୁଟି ଯାଉଛନ୍ତି, ସେମାନେ ମଧ୍ୟ ପ୍ରପର୍ ଲକ୍ ଆଣ୍ଡ କି ରଖିକି ଯିବେ। ଆମେ ମଧ୍ୟ ପେଟ୍ରୋଲିଂ, ଆମର ଗାଡ଼ି ଯେତେ ଅଛି ଆଉ ଏକ୍ସଟ୍ରା ବାଇକ୍ ଲଗାଇକି ଏରିଆ ଡିଭାଇଡ଼ କରିକି ପେଟ୍ରୋଲିଂକୁ ବଢ଼ାଇବାକୁ ବ୍ୟବସ୍ଥା କରିଛୁ।
ସାର୍, ଯେଉଁମାନେ ଛୁଟିରେ ଯିବେ ସେମାନେ କାହାକୁ ଜଣେଇବେ? ପୋଲିସ କହିବେ ନା?
ସ୍ପେସିଫିକ୍ ସାର୍, ଏଥର ପାଇଁ ସ୍ପେସିଫିକ୍ ପୂଜା ପ୍ଲାନ୍ କିଛି?
ସେ ସବୁ ଡିଟେଲ ଟାଇମ୍ ଆସିଲେ ସେୟାର କରାଯିବ।
ପ୍ରିଭେଣ୍ଟିଭ।
ମୋର ଏଇଟା ଟ୍ରାଫିକ ACP ହିସାବରେ ସେକେଣ୍ଡ ଦୁର୍ଗାପୂଜା। ପ୍ରଥମ ଦୁର୍ଗାପୂଜାଟା ଆମେ କରିଥିଲୁ, ଯାହା ହଉ ମାଆଙ୍କ ଦ୍ୱାରା ସେଇଟା ପୁରା ମାନେ ଟ୍ରାଫିକ ଏକଦମ ସ୍ମୁଥ୍ ନହେଲେ ବି ନର୍ମାଲ ଥିଲା। ତ ଏଥର ଆମେ ଚେଷ୍ଟା କରିବା ସେମିତି କରିବା ପାଇଁ। ଆମର ମୁଖ୍ୟ ହେଉଛି NH। NH ମାନେ ଆମର ବରମୁଣ୍ଡା, ତାପରେ ଆମର ନୟାପଲ୍ଲୀ, ରସୁଲଗଡ଼। ରସୁଲଗଡ଼ ପୁଣି ଯେଉଁ କଟକ ରୋଡ଼ଟା ଅଛି, ଆମର ଯେଉଁ ବମିଖାଲ ପୋଲିସ ଷ୍ଟେସନ ବଜାର। ତେଣୁ ଏଇଟା ଯଦି ଆମ ଏଇ ଫ୍ଲୋଟା ଯଦି ଆମର ପୁରା ଫ୍ରି ରହିବ, ତାହେଲେ ମୁଁ ଦେଖିଲି ଯେ ପୁରା ଭୁବନେଶ୍ୱର ଟ୍ରାଫିକଟା ଫ୍ରି ରହୁଛି। ତେଣୁ ସବୁ ଏଇ ପର୍ଟିକୁଲାର ନୟାପଲ୍ଲୀ, ଆମର ମଞ୍ଚେଶ୍ୱର, ଏଇ ବରମୁଣ୍ଡା, ଆମର ଖଣ୍ଡଗିରି, ଏମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ପୂଜା ପୂର୍ବରୁ ଆପଣଙ୍କର ଯେଉଁ ପୂଜା କମିଟି ଅଛି ସେମାନଙ୍କୁ ଡାକନ୍ତୁ, ଡାକିକି ମିଟିଂ କରନ୍ତୁ। ସେ ମିଟିଂରେ ଯଦି ଦରକାର ପଡ଼ୁଛି ମୋତେ ବି ଡାକନ୍ତୁ। ଆମର ଗୋଟେ ସିଟ୍ ତାଙ୍କୁ କହିବାର ଅଛି, ଯେହେତୁ ନୟାପଲ୍ଲୀ କଥା କହୁଛି, ନୟାପଲ୍ଲୀରେ ଗଲା ବର୍ଷ ଆମେ ମିଡ଼ିଆ ପ୍ଲଟ୍ଟା ଯେଉଁଟା ଅଛି ରୋଡ଼ର ମିଡ଼ିଆ ପ୍ଲଟ୍, ଯୋଉ ବାର ହେଇଛି, ସେ ବାରକୁ ଆମେ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ ତାକୁ ଆମେ କ୍ୟାପଚର ରଖିଦେଲୁ। ଯେହେତୁ ମିଡ଼ିଆ କଟା ଆମେ ଉଠେଇଦେଲୁ, ତେଣୁ ଆମକୁ ଆଡଭାଣ୍ଟେଜ କ'ଣ ହେଲା ନା ଲୋକ କ୍ରସ୍ କଲେନି, ଟ୍ରାଫିକ ଫ୍ଲୋଟା ଫ୍ରିରେ ଚାଲିଥିଲା, ଗଲା ବର୍ଷ ସେମିତି ହେଇଥିଲା। କିନ୍ତୁ ନବମୀ ଦଶମୀ ଆଉ ସମୟ ହେଲେ ସେମାନେ ବହୁତ ପ୍ରେସର ପକେଇକି ଏନ୍ଏଚ୍କୁ କହିକି ସେ ଯୋଉ ମିଡ଼ିଆରେ ଯୋଉ ଅଛି, ତାଙ୍କର ଯୋଉ ରେଲିଂ ଅଛି, ସେ ରେଲିଂ ଉଠେଇ ଦେଇଥିଲେ। ତେଣୁ ସେଇ ଦିନ ଆମକୁ ଟିକେ କଷ୍ଟ ହେଇଥିଲା ଟ୍ରାଫିକ ମ୍ୟାନେଜମେଣ୍ଟ କରିବା। ଏଥର ଆମକୁ ଗୋଟେ ଆଡଭାଣ୍ଟେଜ ହେଇଛି, ନୟାପଲ୍ଲୀରେ ଫୁଟ୍ ଓଭରବ୍ରିଜ ଗୋଟେ ହେଇଯାଇଛି। ତ ଆମେ ଏଥର ଯୋଉ ମିଟିଂ ଡାକିବ, ସେ ମିଟିଂରେ ଆଇଆଇସି ନୟାପଲ୍ଲୀ ରିକ୍ୱେଷ୍ଟ କରୁଛି, ସେ ମିଟିଂରେ ଆମେ ରିକ୍ୱେଷ୍ଟ କରିବା, ଯେହେତୁ ଏଥର ତାଙ୍କ ପାଇଁ ଗୋଟେ ଫୁଟ୍ ଓଭରବ୍ରିଜ ଲୋକଙ୍କ ପାଇଁ ହେଇଛି, ଯେତେ ଡିଭୋଟି ଆସୁଛନ୍ତି ତାଙ୍କୁ ରିକ୍ୱେଷ୍ଟ କରାଯାଉ, ସେମାନେ ସେ ଫୁଟ୍ ଓଭରବ୍ରିଜ ୟୁଜ୍ କରନ୍ତୁ। ମିଡ଼ିଆର ଯୋଉ ବାରଟା ଆମେ ଉଠେଇ ଦଉଛେ ବା ସେମାନେ ପ୍ରେସର କରିକି ଉଠଉଛନ୍ତି, ସେଟା ନହେଲେ ଆମକୁ ବେଟର ହୁଅନ୍ତା ଏଥର।
ସେଇଟା ସେମିତି ବନ୍ଧା ହେଇକି ଅଛି, ଏନ୍ଏଚ୍ ବନ୍ଦ କରିନାହାନ୍ତି, ରିପେୟାର କରିନାହାନ୍ତି, ଯୋଉ ଭାଙ୍ଗି ଦେଇଥିଲେ। ତ ଏ ବର୍ଷ ସେମାନେ ସେମିତି କରିବେ ବୋଲି କହିଦେଇଛନ୍ତି।
ମାନେ ସେଇ ବାଟେ ସେ ରେଲିଂ ଉଠେଇବେ?
ହଁ, ସେମିତି କରିବେ, କାହିଁକି ନା ଲୋକ କମିଯିବ।
ସେଟାକୁ ଆମେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଯଦି ସେଟା ହେଲା ପୁଣି ସେ ଜାମ୍। ଆମେ ଯେମିତି ଗଲା ଥର ଅଷ୍ଟମୀ ପର୍ଯ୍ୟନ୍ତ ପୁରା ତାକୁ ଜାଗି ରଖିଥିଲେ, ନବମୀ ଦଶମୀ ସେମାନେ ତାଙ୍କର କ୍ଲୋଜ କରିକି ଗଲେ। ଯଦି ସେଟା ହେଇପାରିବ, ଏଥର ଫୁଟ ଓଭରବ୍ରିଜଟାକୁ ସେମାନେ ୟୁଟିଲାଇଜ କରିବାକୁ ରାଜି ହେବେ, ତାହେଲେ ସେଟା ଆଡଭାଣ୍ଟେଜ ହେବ। ସେକେଣ୍ଡ ଜିନିଷ ହେଉଛି ଆମକୁ ପାର୍କିଂ ପ୍ଲେସ୍ ପ୍ରତି ପୂଜା ମଣ୍ଡପରେ ଯେଉଁମାନେ ଆଇସି ଅଛନ୍ତି, ମୁଁ ତମକୁ ରିକ୍ୱେଷ୍ଟ କରିବି ଯେ ତମ ପୂଜା ମଣ୍ଡପର ପାଖରେ ସଫିସିଏଣ୍ଟ ପାର୍କିଂ ପ୍ଲେସ୍ ଆପଣ ଯେତେବେଳେ ଆଇଡେଣ୍ଟିଫାଇ କରନ୍ତୁ। ଯଦି ଆମେ ଗାଡ଼ି ଆସିଲା, ଯେଉଁମାନେ ଡିଭୋଟି ଆସିଲେ, ତ ଯେଉଁମାନେ ଆସିବେ ନିଶ୍ଚିତ ଆସିବେ, ବହୁତ ଗହଳି ହେବ, ତ ସେମାନଙ୍କ ପାଇଁକା ସଫିସିଏଣ୍ଟ ପାର୍କିଂ ପ୍ଲେସ୍ ଆମକୁ ଦେବାର ଅଛି। ଯଦି ପାର୍କିଂ ପ୍ଲେସ୍ ନାହିଁ, ଥରେ ଜଣେ ରୋଡ ରଖିବା ଷ୍ଟାର୍ଟ କଲା ତ ସେ କଣ୍ଟିନ୍ୟୁଅସଲି ହେଲା ପୁରା ଜାମ୍ କରିବ। ତେଣୁ ସେମାନଙ୍କୁ ପ୍ରାୟ ପୂଜା ସେମାନଙ୍କୁ ଡାକିକି ମିଟିଂ କରାଯାଉ, ସେମାନଙ୍କୁ ରିକ୍ୱେଷ୍ଟ କରାଯାଉ ଯେ ସମସ୍ତେ ସଫିସିଏଣ୍ଟ ସବୁ ପୂଜା ମଣ୍ଡପ ପାର୍କିଂ ପ୍ଲେସ୍ ରଖନ୍ତୁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସେମାନେ ଭଲେଣ୍ଟିୟର ଦିଅନ୍ତୁ, କାରଣ ଏତେ ବଡ଼ ପୂଜା ପାଇଁକା ଯେତିକି ଟ୍ରାଫିକ ଆମର ଅଛନ୍ତି, ଯେତିକି ଟ୍ରାଫିକ ପର୍ସନାଲ ଅଛନ୍ତି, ସେତିକି ସଫିସିଏଣ୍ଟ ନୁହନ୍ତି। ସବୁଥିରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଦରକାର। କେବଳ ଟ୍ରାଫିକ ଯେ ସବୁ କରିଦେବ ମାନେ ନାହିଁ, ଟ୍ରାଫିକର ମାନେ ଯେତିକି ଆମର ରିସୋର୍ସେସ୍ ଅଛି ତାଠୁ ଅଧିକା ବି ଦରକାର। ଲୋକାଲ ଥାନା ହଉ ବା ଆମେ ସେମାନଙ୍କୁ ଭଲେଣ୍ଟିୟର ଆଣିବା, ବା ଯେମିତି ଏଇ ଯୋଉ ଆମର ମଞ୍ଚେଶ୍ୱର ସେ ଯେମିତି ତାଙ୍କର ଯୋଉ ଅଛନ୍ତି ଆମର ଯୋଉ ପୋଲିସ ମିତ୍ର, ସେମିତି ସେମାନଙ୍କୁ ୟୁଟିଲାଇଜ କରିବା। ତ ଏମିତି କିଛି କିଛି ଭଲେଣ୍ଟିୟର ଆଉ ମାନେ ସେଟା ଏତେବେଳୁ ସେମାନଙ୍କ ସାଙ୍ଗେ କଥା କରିକି ସେମାନେ କେତେ ଭଲେଣ୍ଟିୟର ଦେବେ ଟ୍ରାଫିକ ପାଇଁ, ଏଇ ଯୋଉ ମାନେ କେତେ ଭଲେଣ୍ଟିୟର ଦେବେ, ପ୍ଲସ୍ ଆପଣଙ୍କର ପୂଜା ପାଇଁ ଲ ଅର୍ଡର ପାଇଁ କେତେ ଭଲେଣ୍ଟିୟର ଦେବେ, ତ ସେମାନଙ୍କୁ ଏତେବେଳୁ ଆଇଡେଣ୍ଟିଫାଏ କରାଯାଉ ଏବଂ ଏ ପୂଜା ପୂର୍ବରୁ ଭଲେଣ୍ଟିୟର ମାନଙ୍କୁ ଡାକିକି ଗୋଟେ ମିଟିଂ କରାଯାଉ। ସେମାନଙ୍କୁ ମାନେ ସେମାନେ ଆମକୁ ଚିହ୍ନନ୍ତୁ, ଆମେ ବି ସେମାନଙ୍କୁ ଜାଣୁ ଏବଂ ସେମାନଙ୍କ ପାଇଁ ଗୋଟେ ଯେମିତି ଆମର ଗୋଟେ ଟି ସାର୍ଟ ହଉ, ବ୍ୟାଜ୍ ହଉ, ତ ସେମାନଙ୍କୁ ଗୋଟେ ସେପାରେଟ କରାଯାଉ। ତ ଆମେ ଯେମିତି ସବୁ ଜାଣିପାରିବା ନା ଏମାନେ ହଉଛନ୍ତି ଟ୍ରାଫିକ ଭଲେଣ୍ଟିୟର, ଏମାନେ ହଉଛନ୍ତି ଆମର ଲ ଅର୍ଡର ପାଇଁ ଯେଉଁମାନେ ଅଛନ୍ତି ତ ଆମେ ଡିଫରେନ୍ସିଏଟ ସେମାନଙ୍କୁ କରିପାରିବା ଏବଂ ଆମେ ଯେତେବେଳେ ଯାହାକୁ ଚାହିଁବୁ ସେ ମାନେ ସେତେବେଳେ ସେମାନଙ୍କୁ ଆମେ ଖୋଜିଲେ ଆଟଲିଷ୍ଟ ପାଇବା। କିଛି ପୂଜାରେ ଭଲେଣ୍ଟିୟର ଅଛନ୍ତି, ସେ ସବୁ ବଡ଼ ବଡ଼ କଥା କହିଦେଉଛନ୍ତି, ହଁ ଆମେ ଦବୁ କରିବୁ, ସେମାନେ ଆସିବେ। ଟ୍ରାଫିକ ସାର୍ ଆକ୍ଚୁଆଲି ଯେତେ ଡ୍ୟୁଟି ସବୁ ଟିକେ କଷ୍ଟ ହବ ସେଇ ସମୟଟା, ବହୁତ ସମୟ ଠିଆ ହେବାକୁ ପଡ଼େ, ଲୋକ ସାଙ୍ଗେ କଥା ହେବାକୁ ପଡ଼େ, କିଏ ରୋଡ ଥିଲା, କିଏ କରିଦେଲା, ତ ସମସ୍ତ ସାଙ୍ଗେ ଲାଗିବାକୁ ପଡ଼େ। ତ ସେଇ ସମୟରେ ଯୋଉ ମାନେ ପୂଜା ମାନେ ଯୋଉ ଭଲେଣ୍ଟିୟର ଦେଇଥିବେ, ସାର୍ ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ ଆମ ସାଙ୍ଗରେ ରହନ୍ତି, ତାପରେ ଯିଏ ଯାହା ଗୋଟେ ଗୋଡ଼ ସବୁ ଖସିଯାଆନ୍ତି, ଯୋଉଟାକି 10 କିଲୋମିଟର ହେଉଛି। ତ ଏମିତି ହେଲେ କଣ ହଉଛି ନା ଆଉ ମାନେ ସେମାନଙ୍କୁ ପାଇବା କଷ୍ଟ ହେଇଯାଉଛି। ତ ସେମାନଙ୍କୁ ମାନେ ଯୋଉ ପୂଜାର ଯୋଉ ମାନେ କମିଟି ଅଛି ତାଙ୍କୁ କୁହାଯାଉଛି ଯେ ଯେତିକି ଲୋକ ଦେବେ, ଆଟଲିଷ୍ଟ ଡେଡିକେଟେଡ ଲୋକ ଦିଅନ୍ତୁ, ଯୋଉମାନେ ଆକ୍ଚୁଆଲି ମାନେ ଭଲେଣ୍ଟିୟର ହିସାବରେ ଆମକୁ ସାହାଯ୍ୟ କରିବେ, ମାନେ ପୁରା ମାନେ କଣ୍ଟିନ୍ୟୁ। ଆମେ ଗଲା ପୂଜାରେ ଆମେ ଗୋଟେ ଟ୍ରେଣ୍ଡ ଦେଖିଛୁ, ରାତି 11ଟା 12ଟା ପର୍ଯ୍ୟନ୍ତ ଫ୍ଲୋଟା ପୁରା ବଢେ, 12ଟା ପରେ 12ଟା 1 ମାନେ ଯୋଉ ଫ୍ଲୋ ଆସେ କମିଯାଏ, ପୁଣି 1ରୁ ଷ୍ଟାର୍ଟ ହୁଏ, 1ରୁ 2ଟା 2:30 3ଟା ପର୍ଯ୍ୟନ୍ତ ଷ୍ଟାର୍ଟ, 3ଟା ପରେ ତାପରେ ଫ୍ଲୋଟା ପୁରା ଧୀରେ ଧୀରେ କମିବ। ତ ଏଇ ଫ୍ଲୋ ପାଇଁକା ଯୋଉମାନେ ମାନେ ଭଲେଣ୍ଟିୟର ରହିବେ ବା ଆମେ ଯୋଉମାନେ ଆମର ପୋଲିସ ପର୍ସନ ହୁଅନ୍ତୁ ବା ଟ୍ରାଫିକ ପର୍ସନ ହୁଅନ୍ତୁ, ଯୋଉମାନେ ରହୁଛନ୍ତି, ଆମେ ତେଣୁ ଏଇ ଯୋଉ 5-6 ଦିନ ରହିଲା, ଏଇ 6 ଦିନ ଆମକୁ ନିଶ୍ଚିତ କଷ୍ଟ ହବ, କିନ୍ତୁ ଆମକୁ କରିବାକୁ ପଡ଼ିବ। ଆଉ ଏଇ ସମୟରେ ସେ ଯୋଉ ଭଲେଣ୍ଟିୟର ମାନଙ୍କୁ ଆମେ ୟୁଟିଲାଇଜ କରୁଛେ, ସେମାନଙ୍କୁ ମଧ୍ୟ ପୂର୍ବରୁ ପୂଜା ପୂର୍ବରୁ ତାଙ୍କୁ ବ୍ରିଫିଂ କରିବାର ଅଛି ଯେ ସେମାନେ ମଧ୍ୟ ଏଇ ସମୟଟା ହଉଛି ମାନେ କୋଉଟା ପିକ୍ 12ଟା ପର୍ଯ୍ୟନ୍ତ, ପୁଣି 1ରୁ 3ଟା ପର୍ଯ୍ୟନ୍ତ ହୁଏ। ତ ମିନିମମ୍ ଆମକୁ 3ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାର ଅଛି, ଲୋକଙ୍କ ସେବା କରିବାର ଅଛି। ତାପରେ ଆଉ ଗୋଟେ କହିବି ଆପଣଙ୍କୁ, ଆମର ଇମର୍ସନ ବେଳେ ପର୍ଟିକୁଲାରଲି ଆମେ ଦେଖୁଛେ ଯେତେବେଳେ ଆମର ତିନିଟା ଜାଗାରେ ବେସିକାଲି ବଡ଼ ଇମର୍ସନ ହୁଏ, ଗୋଟେ ଆମର ଉତ୍ତର ଭୁବନେଶ୍ୱର, ଶହୀଦନଗର ଆଉ ଗୋଟେ ନୟାପଲ୍ଲୀ। ଆମେ ଦେଖିଲୁ ଗଲାଥର ଯେ କିଛି ମଣ୍ଡପର ପୂଜା କମିଟି ବାଲା ବିସର୍ଜନ ସମୟରେ ତାଙ୍କର ଗୁଡ଼େ ଅନନେସେସରି ଭେହିକିଲ ତା ଭିତରେ ସେମାନେ କରିଦଉଛନ୍ତି। ତାଙ୍କ ମାନେ ଆଇଦର ପ୍ରସେସନ ଲମ୍ବା କରିବାକୁ ହଉ କି କଣ, ମାନେ ଯୋଉ ଭେହିକିଲ ସେମାନେ କାମ ହିଁ ନାହିଁ, ସେମାନେ ତା ଭିତରେ ରହୁଛନ୍ତି। ତ ସେଟାକୁ ଏଥର ଯେମିତି ଯୋଉ ଆରମ୍ଭରୁ ଆମେ ତାକୁ ବନ୍ଦ କରିବା, ସେଟା ଆମେ ସମସ୍ତଙ୍କୁ ଏନ୍ସିଓର କରିବାକୁ ପଡ଼ିବ। Because ସେଇମାନେ ସେ ଭିତରେ ରହିଗଲେ ଥରେ ସିଏ ପୁରା ଲମ୍ବା କରିକି ଯାଉଛନ୍ତି, ସେ ଅନନେସେସରି ଖାଲି ମାନେ ଡିଲେ ହେଉଛି, ଯାହାଫଳରେ କଣ ହଉଛି, ପଛରେ ଯେ ଆସୁଛି ତା ଅପେକ୍ଷା ସମୟ କମ ରହୁଛି। ସେ ବାଧ୍ୟ ହେଇକି ଆମକୁ ଲାଇଟ୍ ବନ୍ଦ କରୁଛେ, ଲାଇଟ୍ ସାଉଣ୍ଡ ବନ୍ଦ କରି ସେ ତାର ଚାଲୁଛି। ତ ଏ ଜିନିଷ ଯେମିତି ନ ହବ, ସେଇଟା ଟିକେ ସମସ୍ତଙ୍କୁ ଏନ୍ସିଓର କରିବାକୁ ପଡ଼ିବ। ଆଉ ବାକି ଏଇ ଯୋଉ ଏନ୍ଏଚ୍ ଯେତିକି କହିଲି, ଯେମିତି ନୟାପଲ୍ଲୀ ହଉ, ରସୁଲଗଡ଼ ହଉ, ଆମକୁ ରସୁଲଗଡ଼ଟାକୁ ନଚେତ ଆସିଥିଲୁ ଏଠୁ, ଆମକୁ ରସୁଲଗଡ଼ଟାକୁ ଟିକେ ବେଶୀ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଏଥିପାଇଁ ଯେ ରସୁଲଗଡ଼ଟା ହେଉଛି ଏପଟେ କଟକ ରୋଡ ପ୍ଲସ୍ ଏପଟେ ଆମର ଏନ୍ଏଚ୍ ଦୁଇଟା ଯାକର ଜଏଣ୍ଟ ପଏଣ୍ଟ। ଯଦି ଥରେ ସେଠି ଜାମ୍ ରହୁଛି, ତାହେଲେ ତାର ଇମ୍ପାକ୍ଟ ପୁରା ନୟାପଲ୍ଲୀ ପର୍ଯ୍ୟନ୍ତ ଏପଟେ, ସେପଟେ ପୁରା ଓଲ୍ଡ ଷ୍ଟେସନ ବଜାର ପର୍ଯ୍ୟନ୍ତ ରହୁଛି। ତ ସେଇଟାକୁ ଯେମିତି ସ୍ମୁଥ କରିବା, ସେ ଅନୁଯାୟୀ ଆମେ ଆଗରୁ ତାକୁ କହିକି, ତାଙ୍କର ପୂଜା ମଣ୍ଡପକୁ ଯୋଉ ମିଟିଂ କରିବା, ସେଇ ମିଟିଂ ତାକୁ କହିକି ପ୍ରପର ଭଲେଣ୍ଟିୟର ହଉ ପ୍ଲସ୍ ଆମର ଯୋଉମାନେ ପୋଲିସ ପର୍ସନାଲ, ସେଇଟା ଟିକେ ଅଧିକ ସମୟ ଡ୍ୟୁଟି ରହିବ, ଟିକେ କଡ଼ା ଡ୍ୟୁଟି ରହିବ। ତେଣୁ ସମସ୍ତେ ଯେମିତି ଆମେ ଗୋଟେ ସେ ଯେମିତି କହିଲା ଗୋଟେ ସେବା ମନୋଭାବରେ ମାଙ୍କ ପ୍ରତି ଗୋଟେ ଡେଡିକେସନ ହିସାବରେ ସେତିକି ସମୟ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ବାକି ତ ସମସ୍ତେ ଏଠି ପୁରୁଣା ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଯଦି କିଛି ସଜେସନ ଯୋଉ ଟ୍ରାଫିକ ବିଷୟରେ କାହାର କିଛି ମୋତେ କହିବେ, ମୁଁ ଏତିକି। ଧନ୍ୟବାଦ।
Respected additional DCP sirs, ACP sirs and IIC sirs, and my colleague officers and force present in the meeting. ଆଜି ମୁଁ ଫୋର୍ସ ବାବଦରେ ଟିକେ କହିବା ପାଇଁ ଚାହିଁବି। ଆମର ବର୍ତ୍ତମାନ ଆଜି ଦିନରେ 23 ପ୍ଲାଟୁନ୍ସ ଫୋର୍ସ ଅଛି ସାର୍ ହାତରେ। ସେଥିରେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ 10 ପ୍ଲାଟୁନ୍ ଖଣ୍ଡେ ପଡ଼େ, 10-12 platoon static deployment, permanent deployment ପଳାଉଛି। ତା ବାଦେ ଜେନେରାଲ ହିସାବରେ ଫୋର୍ସ ଯଦି ଦେଖନ୍ତୁ, ସେ ଫୋର୍ସ ଦେଖିକି ତା ହିସାବ ନ କଲେ ଫୋର୍ସ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେ ସୁପରଭାଇଜିଂ ଅଫିସର ଅଛନ୍ତି, ମେନ୍ ହେଉଛି ଆମର ନୟାପଲ୍ଲୀ ପୂଜା ମଣ୍ଡପ, ସେ ଏନ୍ଏଚ୍ଟା ପୁରା ବ୍ଲକ୍ ହେଇଯାଏ। ତାପରେ ଆମର ଓଲ୍ଡ ଷ୍ଟେସନ ବଜାର, ରସୁଲଗଡ଼ ପୂଜା ମଣ୍ଡପ, ଶହୀଦନଗର ପୂଜା ମଣ୍ଡପ, ଏଇଠି ବହୁତ ଭିଡ଼ ହେଇଯାଏ। ହଠାତ୍ ମୋତେ ଫୋନ୍ ଆସେ, ଏଇଠି 2 ପ୍ଲାଟୁନ୍ ପଠେଇଦିଅ, 3 ପ୍ଲାଟୁନ୍ ପଠେଇଦିଅ, କିନ୍ତୁ ମୋ ହାତରେ ଫୋର୍ସ ନଥିବ। ଯଦି ଗୋଟେ ପ୍ଲାଟୁନ୍ ବି ଅଛି, ମୁଁ ସେଠି ମୋବିଲାଇଜ କରିବା ପାଇଁ ବି ସେ ଟାଇମ୍ରେ ହୁଏନି, ପୁରା ରାସ୍ତା ପୁରା ଜାମ୍ ହେଇଯିବ। ସେଥିପାଇଁ ମୁଁ ଆଗରୁ ସେ ସୁପରଭାଇଜିଂ ଅଫିସର ମାନଙ୍କୁ କହୁଛି, ସେଇଠି ଫୋର୍ସ ମଲ୍ଟିପ୍ଲାଏ ହିସାବରେ ଯାହା ବ୍ୟାରିକେଡିଂ ହବ। ରସୁଲଗଡ଼ ପୂଜା ମଣ୍ଡପ ସେକେଣ୍ଡ ଆର ବର୍ଷ ଟିକେ ଇମ୍ପ୍ରୁଭ କରାହେଲା ପରେ ଟିକେ ଫୋର୍ସଟା ସେଠି କମ ହେଲା, ନଥିଲେ 3 ବର୍ଷ ତଳେ ସେଠି ଷ୍ଟାମ୍ପେଡ୍ ହେଇଥାନ୍ତା। ସେଇଠି କେମିତି ସୁପରଭାଇଜିଂ ଅଫିସର ଟିକେ ଏନସିଓର କରିବେ, ବ୍ୟାରିକେଡିଂ ଆଗରୁ କେମିତି ପଡ଼ିବ। ଟ୍ରାଫିକ ଏସପି ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆଉ ଅମିତାଭ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଆମର ଯୋଉ ବ୍ଲକିଂ ପଏଣ୍ଟ ସବୁ ବ୍ୟାରିକେଡ୍ ପଡୁଛି, ଦଶହରା ପୂର୍ବରୁ ଆମେ ଟିକେ ଓଲ୍ଡ ଷ୍ଟେସନ ବଜାର, ନୟାପଲ୍ଲୀ, ସେ ଏନ୍ଏଚ୍ଟା, ଏ ରସୁଲଗଡ଼, ଏ ସବୁ ଜାଗା, ଆମର ଲକ୍ଷ୍ମୀ ସାଗର ଗୋଟେ ପୁରା ଭୂମିକଲ ପୁରା ଲାଷ୍ଟକୁ, ସେଇ ଜାଗାରେ ଆମେ ପୁରା ଟିକେ ବ୍ୟାରିକେଡିଂ କରିବାକୁ ପଡ଼ିବ। ଆଉ ପ୍ରପର ସେ ଷ୍ଟିଲ୍ ବ୍ୟାରିକେଡିଂ ବି ଯେ ସିଭିଲ ଅଥରିଟିସ୍ କରୁଛନ୍ତି, ତାଙ୍କୁ ଟିକେ ଆମେ ଆଗରୁ କହି ଜଣେଇଲେ ସେ ବ୍ୟାରିକେଡିଂ ଲାଗି ଆମ ଫୋର୍ସଟା ଡିପ୍ଲୟମେଣ୍ଟ ଟିକେ କମିବ। ଯେହେତୁ ସେ ଆମର ଯାହା ରିକ୍ୱାରମେଣ୍ଟ ଅନୁସାରେ ଫୋର୍ସ ମାଗୁଛୁ, ତା ଅନୁସାରେ ଆଭେଲେବିଲିଟି ଅନୁସାରେ ଆମ ଫୋର୍ସ ଆସୁନି। ତା ଅନୁସାରେ ଥିବା ଫୋର୍ସକୁ ପ୍ରପରଲି ୟୁଟିଲାଇଜ କରିବାକୁ ପଡ଼ିବ। ଆଉ ଆମର ଫୋର୍ସ ଭାଇମାନଙ୍କୁ କହୁଛି, ଠିକ୍ ଟାଇମରେ ରିପୋର୍ଟ କରନ୍ତୁ। ଆପଣ ବେକାର 4ଟା ରିପୋର୍ଟ ଥିବ, ଆପଣ ଗୋଟେ ବେଳେ 2ଟା ଆସୁଛନ୍ତି, ଆର ଅଧଘଣ୍ଟା ଟାଇମ୍ ପାସ୍, ରାସ୍ତା ଗଲା ଅଧଘଣ୍ଟା ଟାଇମ୍ ପାସ୍, ଆପଣ ଜାଣି ଜାଣିକି ନିଜେ ହଇରାଣ ହେଉଛ। ସେଥିପାଇଁ ଆପଣମାନେ ଠିକ୍ ଟାଇମରେ ଲାଗିଯିବେ। ଆଉ ସବୁ ସୁପରଭାଇଜିଂ ଅଫିସର କହୁଛି, ସବୁ ଫୋର୍ସର ଫୋନ ନମ୍ବର ସବୁ ରଖିଥିବେ। ଆଜି ଯଦି ଫୋର୍ସ ଡିପ୍ଲଏଡ୍ ହେଲା, ସେ ନମ୍ବର ରଖୁନାହାନ୍ତି, ମତେ ଫୋନ କରିଥିଲେ ଫୋର୍ସ ଆସୁନି, ଆସୁନି, ଆସୁନି। ଆପଣ ଯଦି ୱାନ୍ସ ରିପୋର୍ଟ କଲା ମାନେ ରିଟର୍ନ ଆସିଲା ପରେ ଆପଣ ଦାୟିତ୍ୱ ରହିଲା ସେ ଫୋର୍ସ କେମିତି ରିପୋର୍ଟିଂ ଟାଇମ୍ ଠିକ୍ କରିବ, ପୁଣି କ୍ଲୋଜିଂ ଟାଇମଟା ଠିକ୍ ହବ, ଆପଣ ହାତରେ ରହିଲା। ସେଥିପାଇଁ ସମସ୍ତ ପ୍ଲାଟୁନ୍ ଇନଚାର୍ଜ ମାନେ ଏନସିଓର କରନ୍ତୁ। ଆପଣ ଥାନା ଅଫିସର ଯିଏ ଆପଣ ସୁପରଭାଇଜିଂ ଅଫିସର ଥିବ, ତାଙ୍କ ଫୋନ ନମ୍ବର ଦେବେ, ସର୍କୁଲେଟ୍ କରିବେ, ଠିକ୍ ଟାଇମରେ ରିପୋର୍ଟିଂ କରିବେ, ପ୍ରପର ୟୁନିଫର୍ମରେ ରିପୋର୍ଟ କରିବେ। ଆଉ ମେନ୍ ହେଉଛି ଏ ପୂଜା ହେଉଛି, ସାର୍ କହିଲେ ଯେହେତୁ ଏଇଟା ଗୋଟେ ଡ୍ୟୁଟି ନାହିଁ, ଏଇଟା ଗୋଟେ ସେବା। ଆମେ ପୁରା ମନ ଖୁସିରେ ପୁରା ରାତି 12ଟା ହଉ, 2ଟା ହଉ, ସକାଳେ ବି ପାଇଯାଉ, କିନ୍ତୁ ସମସ୍ତେ ହସ ମୁହଁରେ, ସ୍ମାଇଲିଂ ଫେସରେ ଲୋକଙ୍କୁ ସେବା କରିବା ଦାୟିତ୍ୱ ରହିବା। ଆମେ ସେବା ମନୋଭାବ ରହିଲେ ଡ୍ୟୁଟି କଷ୍ଟ ଲାଗିବନି ଆମକୁ। ହସ ଖୁସିରେ ଲୋକଙ୍କୁ ସେବା, ଗାଁରେ ଯେମିତି ଭଲାଣ୍ଟିୟର ଆମର ପୂଜା ହେଲେ ନିଜେ ନିଜେ ଇନଭଲ୍ଭ ହେଇ ଯେମିତି କରୁଛୁ, ସେମିତି ସମସ୍ତେ ଏକ୍ସଟ୍ରିମଲି ପୁରା ଆଲର୍ଟ ହେଇକି ସମସ୍ତ ପବ୍ଲିକକୁ ସପୋର୍ଟ କରିବା। ନିଜେ ଭାଇ, ନିଜେ ଫ୍ୟାମିଲି ଆସି କେମିତି ଦେଖୁଛନ୍ତି ପୂଜା, ସେଭଳି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଏଇଟା ଡ୍ୟୁଟି ନାହିଁ, ସମସ୍ତେ ଆସିବେ, ଏନ୍ଜୟ କରିବା ପାଇଁ ଆସିବେ। ଆମେ ତାଙ୍କୁ ସୁରୁଖୁରୁରେ ତାଙ୍କୁ ଡ୍ୟୁଟି ଡ୍ୟୁଟି ନ ଭାବିକି ଏଇଟା ସେବା ହିସାବରେ ତାଙ୍କୁ ସେବା କରିବା। ମୁଁ ଫୋର୍ସ ପାଇଁ ଭାଇମାନଙ୍କୁ ସମସ୍ତ ରିକ୍ୱେଷ୍ଟ କରୁଛି, ଫୋର୍ସ ତରଫରୁ ଗୋଟେ ବି ଅନଟୁୱାର୍ଡ ଇନସିଡେଣ୍ଟ କିଛି ନ ଆସୁ, କାହାକୁ ମିସବିହେଭ ନ କରୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯାହା ଯଦି କାହାକୁ ଯଦି ମିସବିହେଭ କରାହେଲା, କ'ଣ ହେଲା ମିସବିହେଭ, ଏଇଟା ସିନିୟର ଅଫିସର ଜଣାଇବ ପ୍ଲାଟୁନ ଇନଚାର୍ଜ ମାନେ। ଆଉ ଯଦି ସେ ପୂଜା ପାଖରେ ଯେହେତୁ ସେ ଫାୟାର କ୍ରାକର ଏଲାଉ ନାହିଁ, ସାଉଣ୍ଡ ସିଷ୍ଟମ ଏଲାଉ ନାହିଁ, ଆଉ କିଏ ଯଦି ଆପଣ ଚୋରି ବହୁତ ହେଲା ଆରଥର ସେ ରସୁଲଗଡ଼ ପୂଜା ମଣ୍ଡପ ଭିଡ଼ ଜାଗାରେ ପୁରା ପିକ୍ ପକେଟିଂ ବହୁତ ହବ। ଆପଣ ଦେଖିପାରିବେ, ଆପଣ ତ ପୋଲିସରେ 10 ବର୍ଷ 20 ବର୍ଷ ଅଛି, କିଏ ଚୋର, କିଏ ଭଲ ଲୋକ, କିଏ ମିସଚିଭ ମଙ୍ଗା ସବୁ ଜାଣି ଦେଇପାରିବେ। ଆପଣ ଯାହାକୁ ଆଇଡେଣ୍ଟିଫାଇ କରିବେ ତାକୁ ସିନିୟର ଅଫିସର ଜଣାଇବେ, ଏ ଡାଉଟଫୁଲ ଲାଗୁଛି କହିକି ତାକୁ ଆମେ ଡିଟେନ୍ କରିପାରିବେ। ନହେଲେ ଚୋରି ହେଉଛି, ବହୁତ ବଦନାମ ହେଉଛି ପୋଲିସ। ଏଇଟା ଗୋଟେ ଧ୍ୟାନ ରଖିବେ। ସମସ୍ତେ ପୁରା ଡିସିପ୍ଲିନ ଠିକ ରଖିବେ। ସମସ୍ତେ ରୋପ୍ ନେଇଥିବେ। ଯୋଉ ଜାଗାରେ ଡିପ୍ଲୟମେଣ୍ଟ ହଉଛି, ରୋପ୍ ହଉଛି ଗୋଟେ ଫୋର୍ସ ମଲ୍ଟିପ୍ଲାୟର। ସେ 10 ଜଣ ଫୋର୍ସ ଯୋଉ କାମ କରିବ, ଗୋଟେ ରୋପଟା ସେ କାମ କରିବ। ନିଜ ରୋପ୍ ଯାହା ଦିଆ ହଉଛି, ରୋପ୍ ଇସ୍ୟୁ ହଉଛି, ଫାୟାର ଏକ୍ସଟିଂଗୁଇସର ଦିଆ ହଉଛି, ଏସବୁ ସ୍ପଟରେ ପହଞ୍ଚିବେ। ଏଇଟା ଦିଆ ହଉଛି ନା ନାଇଁ, ଗାଡ଼ିରେ ଥୋଇଦେବେ, ଭୁଲେଇ ପଡ଼ିବେ। ଆଉ ଗାଡ଼ି ମୁଭମେଣ୍ଟ କରିକି ରୋପ୍ ସେକେଣ୍ଡ ଟାଇମ୍ ପହଞ୍ଚେଇ ବି ପାରୁନି ସ୍ପଟକୁ, ଏତେ ଭିଡ଼ ହେଇଯିବ ରାସ୍ତା, ଏଥିରେ ଭିଭିଆଇପି ମୁଭମେଣ୍ଟ ବି ବେଶୀ ହବ। ସେଥିପାଇଁ ଆପଣ ରୋପ୍ ପାଖରେ ରଖିଥିବେ, ବ୍ୟାରିକେଡ ପାଖରେ ରଖିଥିବେ ପ୍ରପର। ଆଉ ଆର ଉପରେ ପୁଣି ଡିପେଣ୍ଡ କରିକି ଆମେ ପହଞ୍ଚା ବୋଲେ ଆମେ ପହଞ୍ଚି ପାରୁନୁ। ଗୋଟେ ରସୁଲଗଡ଼ ପୂଜା ମଣ୍ଡପ ଗୋଟେ ପ୍ଲାଟୁନ ଧରିକି ଆର ପର୍ଯ୍ୟନ୍ତ ପହଞ୍ଚିବାକୁ 3 ଘଣ୍ଟା ଲାଗିଲା, ଏତେ ରାସ୍ତା ଜାମ୍ ହେଇଯିବ। ସେଥିପାଇଁ ଫୋର୍ସ ଭାଇମାନଙ୍କୁ ଆଉ ସୁପରଭାଇଜିଂ ଅଫିସର ମାନେ ତାଙ୍କୁ ପ୍ରପର ୟୁଟିଲାଇଜ କରନ୍ତୁ। ଆଉ ନେକ୍ସଟ ପଏଣ୍ଟ ହେଉଛି, ଆଉ ଅର୍ଡର ଅଫ ୟୁନିଟ୍ ଯେ ଡିପ୍ଲୟମେଣ୍ଟ ଥିବ, କୋଉ ୟୁନିଟରେ ଡିଭାଇଡ କରିଦେଉଛୁ, ଅର୍ଡର ଅଫ ୟୁନିଟକୁ ପାଖରେ ରଖିଥିବେ। ରିସେଣ୍ଟ ଇନସିଡେଣ୍ଟ ଯୋଉ ବର୍ଷା ହେଲା ବେଳକୁ ଅର୍ଡର ଅଫ ୟୁନିଟ୍ ଟିକେ ପହଞ୍ଚିବାଟା ଡେରି ହେଲା। ମୁଁ ସେ ଗଡ଼ଖାନାରେ ବର୍ତ୍ତମାନ ସେ ଷ୍ଟାଡିୟମ ଆଣିଲି ପ୍ରାଇମ୍ ମିନିଷ୍ଟର ଡ୍ୟୁଟିରେ। ସେଥିପାଇଁ ଅର୍ଡର ଅଫ ୟୁନିଟକୁ ପ୍ରପର ପାଖରେ ରଖିଥିବେ ସୁପରଭାଇଜିଂ ଅଫିସର। ଆଉ ସେକେଣ୍ଡ ହେଉଛି, ରାତିରେ ଯୋଉ ଅର୍ଣ୍ଣାମେଣ୍ଟାଲ ଗାର୍ଡ ଆମର ସବୁ ଚାନ୍ଦି ଚାନ୍ଦି ମେଢ଼ ଇଏ ଲାଗୁଛି, ସେ ଅର୍ଣ୍ଣାମେଣ୍ଟାଲ ଗାର୍ଡ ରାତିରେ ଆମର ବହୁତ ସ୍କେଲେଟନ ଡିପ୍ଲୟମେଣ୍ଟ ଦଉଛୁ। ସେଇ ଟାଇମରେ କାହାକୁ ଅର୍ଣ୍ଣାମେଣ୍ଟାଲ ସେ ଦୁର୍ଗା ପୂଜା ଲାଗୁଛି, ଗୋଲ୍ଡ ହଉ ସିଲଭର ଅର୍ଣ୍ଣାମେଣ୍ଟସ ହଉଛି, ସେଥିରେ ପୁରା ଗାଡ଼ି ପ୍ରପର କରିବେ। କିଛି ସୁନା ଜିନିଷ ରୂପା ଜିନିଷ ହଜିବନି ଯେମିତି। ଗାଡ଼ି ସେ ଦିଟା ତିନିଟା ପିଲା ରାତିରେ ଦଉଛୁ ଗାଡ଼ି ପାଇଁ, ସେ ପ୍ରପର ଆର୍ମସ ଗାର୍ଡଟା ପୁରା ପ୍ରପର ଡ୍ୟୁଟି କରିବେ। ଆଉ ବ୍ୟାରିକେଡିଂ ଅମିତାଭ ସାର୍ ଆଉ ତାପରେ ଏସି ଟ୍ରାଫିକ ସାର୍ ଆମ ସାହାଯ୍ୟ କରିବେ। ବ୍ୟାରିକେଡିଂ କୁଆଡ଼େ ଆଣିବା ସବୁ ପୂଜା ମଣ୍ଡପରେ ସେ ମେନ୍ ଏନ୍ଏଚ୍ ପଏଣ୍ଟ, ଲକ୍ଷ୍ମୀସାଗର ପଏଣ୍ଟର ବ୍ୟାରିକେଡିଂ ସଫିସିଏଣ୍ଟ ପକେଇବାକୁ ପଡ଼ିବ, ନଥିଲେ ରାସ୍ତା ଜାମ୍ ହେଇଯାଉଛି ସେ ଜାଗାରେ। ଆଉ ଏତିକି କହିକି ମୋର ନମସ୍କାର ସମସ୍ତଙ୍କୁ। ପୂଜା ଭଲରେ ସାରିବା, କମିଶନରେଟ୍ ପୋଲିସର, ଓଡ଼ିଶା ପୋଲିସର ନାଁ ରଖିବା। ନମସ୍କାର।